ବିବାହ ପ୍ରସଙ୍ଗରେ ଝିଅର ସ୍ୱୀକୃତି ଗୁରୁତ୍ୱପୂର୍ଣ୍ଣ। ଅଭିଭାବକମାନେ ବିବାହ ସମ୍ପର୍କିତ ନିଷ୍ପତ୍ତି ନେବା ପୂର୍ବରୁ ଏ ପ୍ରସଙ୍ଗରେ ଝିଅର ସ୍ୱୀକୃତି ନେବା ନିଶ୍ଚିତ ଆବଶ୍ୟକ ବୋଲି କହିଛନ୍ତି ହାଇକୋର୍ଟ। କୋର୍ଟ ଆହୁରି ବି କହିଛନ୍ତି ଯେ ଯେତେବେଳେ ଜଣେ ଝିଅ ବିବାହ ପାଇଁ ପ୍ରସ୍ତୁତ ନଥାଏ, ବାହ୍ୟ ବଳ ପ୍ରୟୋଗ କରି ତାଙ୍କୁ ବାହା ଦେବା ସୁସ୍ଥ ସମାଜ ପାଇଁ ଅନୁକୂଳ ନୁହେଁ। ଅଭିଭାବକମାନେ ନିଜ ନିଷ୍ପତ୍ତି ପିଲାମାନଙ୍କ ଉପରେ ଲଦି ଦେବାର ଭାବନା ବିରୋଧରେ ପ୍ରଶାସନ ସଚେତନ କରିବା ଆବଶ୍ୟକ। ପ୍ରାପ୍ତବୟସ୍କ ଝିଅର ନିଷ୍ପତ୍ତିକୁ ସମ୍ମାନ ଦେବା ଉପରେ ଗୁରୁତ୍ୱାରୋପ କରିଛନ୍ତି ହାଇକୋର୍ଟ। ବିବାହ ପ୍ରସଙ୍ଗରେ ଝିଅର ସ୍ୱୀକୃତି ଗୁରୁତ୍ୱପୂର୍ଣ୍ଣ। ପ୍ରାପ୍ତ ବୟସ୍କ ଝିଅର ନିଷ୍ପତ୍ତିକୁ ସମ୍ମାନ ଦେବା ଦରକାର। ଅଭିଭାବକମାନେ ବିବାହ ସମ୍ପର୍କିତ ନିଷ୍ପତ୍ତି ନେବା ପୂର୍ବରୁ ଏହି ପ୍ରସଙ୍ଗରେ ଝିଅର ସ୍ୱୀକୃତି ନେବା ନିଶ୍ଚିତ ଆବଶ୍ୟକ ବୋଲି କହିଛନ୍ତି ହାଇକୋର୍ଟ। କୋର୍ଟ ଆହୁରି ବି କହିଛନ୍ତି ଯେ ଯେତେବେଳେ ଜଣେ ଝିଅ ବିବାହ ପାଇଁ ପ୍ରସ୍ତୁତ ନଥାଏ, ବାହ୍ୟ ବଳ ପ୍ରୟୋଗ କରି ତାଙ୍କୁ ବାହା ଦେବା ସୁସ୍ଥ ସମାଜ ପାଇଁ ଅନୁକୂଳ ନୁହେଁ। ଅଭିଭାବକମାନେ ନିଜ ନିଷ୍ପତ୍ତି ପିଲାମାନଙ୍କ ଉପରେ ଲଦି ଦେବାର ଭାବନା ବିରୋଧରେ ପ୍ରଶାସନ ସଚେତନ କରିବା ଆବଶ୍ୟକ। ଏମିତିକି ପ୍ରାପ୍ତ ବୟସ୍କ ଝିଅର ନିଷ୍ପତ୍ତିକୁ ସମ୍ମାନ ଦେବା ଉପରେ ଗୁରୁତ୍ୱାରୋପ କରିଛନ୍ତି ହାଇକୋର୍ଟ।
ପିତାମାତା, ପରିବାର ବର୍ଗ ବା ଆତ୍ମୀୟ ସ୍ୱଜନଙ୍କ ଠାରୁ ଅନୁମତି ମିଳିଗଲା ଏବଂ ଝିଅର ବିବାହ କରିଦେବାଟା ଯେ ଉଚିତ ହେବ ଏହା ନୁହେଁ, ବରଂ ବିବାହ କରିବା ପୂର୍ବରୁ ଝିଅର ସମ୍ମତି ନିଆଯିବାଟା ଜରୁରୀ, ଯଦ୍ୱାରା ଏକ ସୁସ୍ଥ ସମାଜ ଗଠନ ହୋଇପାରିବ। ଏଭଳି କିଛି ମତ ରଖିଛନ୍ତି ହାଇକୋର୍ଟ।
ଅନେକ ସମୟରେ ଗୋଟିଏ ଝିଅର ଅନିଚ୍ଛା ସତ୍ତ୍ୱେ ବାପା ମା ମାନେ ନିଜ ପସନ୍ଦର ପୁଅ ସହିତ ବାହାଘର କରିଦେଉଛନ୍ତି। ପରବର୍ତ୍ତୀ ସମୟରେ ଝିଅଟି ଯେତେବେଳେ ସ୍ୱାମୀ ଦ୍ୱାରା ପ୍ରତାରିତ ହେଉଛି, ସେତେବେଳେ ସେ ଏଥିପାଇଁ ନିଜ ବାପା ମାଙ୍କୁ ଦୋଷାରୋପ କରୁଛି। କିଛି ଝିଅ ନିଜ ଭାଗ୍ୟକୁ ଆଦରି ସବୁକିଛି ସହିଯାଉଛନ୍ତି ତ ଆଉ କିଛି ନିର୍ଯାତନା ସହି ନପାରି ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେବାକୁ ବି ପଛାଉନାହାନ୍ତି। ଆଜିକାଲି ଝିଅମାନେ ପାଠ ପଢ଼ି ନିଜେ ସ୍ୱାବଲମ୍ବୀ ହେଉଛନ୍ତି, ନିଜ ଜୀବନକୁ ଖୁସିରେ ବଞ୍ଚିବାକୁ ଚାହୁଁଛନ୍ତି। ଏମିତିରେ ସେମାନେ କାହାକୁ ନିଜର ଜୀବନସାଥୀ ଭାବେ ଚୟନ କରିବେ, ସେ ନିଷ୍ପତ୍ତି ନେବାର ଅଧିକାର ସେମାନଙ୍କର ଅଛି। ସେମାନଙ୍କ ଉପରେ କୌଣସି ନିଷ୍ପତ୍ତିକୁ ଜୋର ଜବରଦସ୍ତି ଲଦିଦେବା ଉଚିତ ନୁହେଁ ବୋଲି ଅନେକ ଅନୁଭବ କରୁଛନ୍ତି।
କିଛି ଝିଅ ପାଠ ପଢ଼ିବାକୁ ମାନେ ଇଚ୍ଛା ଥାଏ, ବହୁତ ଜବ୍ କରିବାକୁ ବି ଇଚ୍ଛା ଥାନ୍ତି, କିନ୍ତୁ କିଛି ତାଙ୍କ ପ୍ୟାରେଣ୍ଟସ୍ ମାନେ ରାଜି ହୁଅନ୍ତିନି, ତାଙ୍କୁ ଜଲ୍ଦି ହିଁ ମ୍ୟାରେଜ୍ କରିଦିଅନ୍ତି। ତ ଏଇଟା ଗୋଟେ ଭଲ ପଦକ୍ଷେପ ହେଲା, ଯାହାଫଳରେ କି ଝିଅମାନେ ଆଗକୁ ବଢ଼ିପାରିବେ।
ହାଇକୋର୍ଟ ଭଲ ନିଷ୍ପତ୍ତି ଗୋଟେ ନେଇଛନ୍ତି, କାହିଁକିନା ଝିଅମାନେ ବି କେଉଁଥିରେ କମ୍ ନୁହନ୍ତି। ଆଜିକାଲି ପୁଅମାନେ ଯେତିକି ବାଟ ଗଲେଣି, ଝିଅମାନେ ବି ସେତିକି ବାଟ ଗଲେଣି। ତ ଝିଅମାନଙ୍କଠୁ ପରମିସନ୍ ନେବାଟା ଫାଷ୍ଟ କଥା, କାହିଁକିନା ଜୀବନରେ ଲାଇଫ୍ ପାର୍ଟନର୍ ନିଜେ ହିଁ ବାଛିବା ଦରକାର। କାହିଁକିନା ଆମେ ବାପା ମାଆଙ୍କ ସହ ଯେତିକି ଟାଇମ୍ ରହିଥାଉ, ତାଠୁ ଅଧିକ ଟାଇମ୍ ଆମେ ଲାଇଫ୍ ପାର୍ଟନର୍ ସହ ଲାଷ୍ଟ ଯାଏ, ମତଲବ ତାଙ୍କ ସହ ଆମେ ପୁରା ଲାଇଫ୍ ଟାଇମ୍ ବିତେଇଥାଉ। ତ ସେଥିପାଇଁ ଫାଷ୍ଟ ଝିଅମାନଙ୍କଠୁ ବୁଝିକି ତାଙ୍କ ମ୍ୟାରେଜ୍ କରିବା କଥା।
ଜଣେ ନିଖୋଜ ଝିଅକୁ ଉଦ୍ଧାର ପାଇଁ ବାପା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ମୋବାଇଲ ନମ୍ବରରୁ ଝିଅକୁ ଠାବ କରିଥିଲା ପୋଲିସ। ଆଉ ଯୋଗାଯୋଗ ପରେ ଝିଅଟି ନିଜ ଇଚ୍ଛାରେ ରାଜ୍ୟ ବାହାରକୁ ଯାଇ ଏକ ଘରୋଇ ସଂସ୍ଥାରେ କାର୍ଯ୍ୟ କରୁଥିବା ପୋଲିସକୁ ଅବଗତ କରିଥିଲେ। ଏହାପରେ ହାଇକୋର୍ଟ ଝିଅକୁ ବ୍ୟକ୍ତିଗତ ହାଜର କରାଇବା ପାଇଁ ପୋଲିସକୁ ନିର୍ଦ୍ଦେଶ ଦେଇଥିଲେ। ମାମଲାର ଶୁଣାଣି ସମୟରେ ଝିଅଙ୍କ ବକ୍ତବ୍ୟରୁ ସ୍ପଷ୍ଟ ହୋଇଥିଲା ଯେ ତାଙ୍କୁ ଜୋର ଜବରଦସ୍ତ ବାହା କରି ଦିଆଯାଇଥିଲା। ସ୍ୱାମୀ କିମ୍ବା ବାପା ମାଙ୍କ ସହିତ ସେ ରହିବାକୁ ଚାହୁଁନାହାନ୍ତି। ଝିଅର ବୟାନ ଶୁଣିବା ପରେ କୋର୍ଟ ଅନୁଭବ କରିଥିଲେ ଯେ ବିବାହ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ପ୍ରାପ୍ତ ବୟସ୍କ ଝିଅର ନିଷ୍ପତ୍ତିକୁ ସମ୍ମାନ ଦେବା ଜରୁରୀ। କଟକରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।